ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ପ୍ରଥମ ଥର ପାଇଁ CBT ମୋଡ଼୍ରେ ଏକ୍ଜାମ୍ ହେବାକୁ ଯାଉଛି, ଆସନ୍ତା 14 ତାରିଖରେ ଆପଣଙ୍କର ତାରିଖ ଘୋଷଣା ହେବ। ଅର୍ଥାତ୍ ଆଜି 10 ତାରିଖ ହେଇଗଲା, ଆଉ 4 ଦିନ ମଧ୍ୟରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପରୀକ୍ଷା କେବେ ହେବ। ମୁଁ ସେ ବିଷୟରେ ଆପଣଙ୍କୁ କହିବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ କେସ୍ ପିଟିସନ୍ ପଡ଼ିଛି ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ, ତ ପ୍ରକୃତରେ କେତେଜଣ ପିଲା OTET ଯେଉଁମାନେ କି ଏପିୟରିଂରେ ଜୁନିୟର ଟିଚର ସ୍କିମାଟିକ୍ ଆପ୍ଲାଏ କରିପାରିବେ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଏ ସବୁ ପୂର୍ବରୁ କିଛି ପିଲାର ବାରମ୍ବାର ଗୋଟିଏ ଯାହାକି ପ୍ରଶ୍ନ ରହୁଥିଲା, RHT ବା ରେଗୁଲାର ହାଇସ୍କୁଲ ଟିଚର recruitment କେବେ ସୁଦ୍ଧା ହେବ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର DV କେବେ ହେବ, ମୁଁ ଖାଲି ସଂକ୍ଷେପରେ ଟିକେ କହିଦେଉଛି, ଏବଂ ଆପଣଙ୍କର ରେଜଲ୍ଟ କେବେ ଆସିବ, ଯେଉଁ ରେଜଲ୍ଟ ଆସିବ ରିଭାଇଜ୍ ଆନ୍ସର୍ କି ଆସିବ ନା ନାହିଁ। ଦେଖନ୍ତୁ, ଆଜିର ନ୍ୟୁଜ୍ ଦେଖନ୍ତୁ, ଆପଣମାନେ ସବୁ ଜାଣିପାରିବେ। ଏବଂ କିଛି ଦିନ ପୂର୍ବରୁ ଅଲରେଡ଼ି RHTକୁ ନେଇ ଯେଉଁ କଥା କୁହାଯାଇଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇ ଫାଇନାଲି ଆପଣଙ୍କର ପୁରାପୁରି ସ୍କୁଲ ଆଲଟମେଣ୍ଟ ହେଇଯିବ। ଏବଂ ଯେଉଁ କଥା ସମସ୍ତେ କହୁଛନ୍ତି ଯେ ଅକ୍ଟୋବର ସରିବ, ନଭେମ୍ବର 14 ଦିନ ହିଁ ଶିଶୁ ଦିବସରେ ଆପଣଙ୍କର ଓରିଏଣ୍ଟେସନ୍ ହେବ। ତ ଓରିଏଣ୍ଟେସନ୍ କଥା ଆମେ ପରେ ଆଲୋଚନା କରିବା। ପ୍ରଥମରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କର ଶିକ୍ଷକ ନିଯୁକ୍ତି ଦାବିରେ ଏବେ ମଧ୍ୟ ରାସ୍ତା ଅବରୋଧ। ଏବେ ନିର୍ବାଚନ ଅଛି, କିନ୍ତୁ ଶିକ୍ଷକ ନିଯୁକ୍ତି ଚାଲିଛି। ରାସ୍ତା କେମିତି ଅବରୋଧ ହେଉଛି ଆପଣ ଦେଖିପାରୁଥିବେ। ବିରୋଧୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସୁଯୋଗ ମିଳୁଛି ସରକାରଙ୍କୁ ଯାହାକି ବିରୋଧ କରିବା ପାଇଁ। ଏବଂ ବାସ୍ତବରେ ଯେଉଁ ନିଯୁକ୍ତି ବହୁତ ଦିନ ପୂର୍ବରୁ ହେବାର ଥିଲା, ଏପ୍ରିଲ ମେରୁ ସରିବାର ଥିଲା, ଘୁଞ୍ଚି ଘୁଞ୍ଚି ଆପଣଙ୍କର ଆଜି ଅକ୍ଟୋବର ହେଇଗଲା। ମୁଁ ଆପଣଙ୍କୁ କହୁଛି, ଏଇ ସପ୍ତାହରେ ଆପଣଙ୍କର ଯାହାକି ରେଜଲ୍ଟ ଆସିବ, ମୁଁ ବାରମ୍ବାର କହୁଛି। ଏବଂ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି କଥା ପଚାରୁଛନ୍ତି, ମୁଁ କହିବି କିଛି ପିଲା, ସବୁ ପିଲା ନୁହେଁ, ଅଳ୍ପ କିଛି ପିଲା ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ତ ସେମାନେ ଯଦି ହୃଦବୋଧ କଲେ, ତାହେଲେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ଏବଂ ସବୁବେଳେ ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ମଧ୍ୟ ରିଭାଇଜ୍ ଆନ୍ସର୍ କି ଆସିଛି। ରିଭାଇଜ୍ ଆନ୍ସର୍ କି ଆସୁ ଆସୁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ଏବଂ ଏଇ ମାସରେ ମୁଁ ଆପଣଙ୍କୁ କହିବି, ପୁରାପୁରି ତମାମ ପ୍ରକ୍ରିୟା ସରିବ। ରେଜଲ୍ଟ ଆସିବାର ୱିଦିନ୍ ଆପଣ ଯଦି ଦେଖିବେ ସମ୍ ଡେଜ୍ ମଧ୍ୟରେ, ଏଇ ମାସ ଆପଣଙ୍କର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର DV କଥା ଯେଉଁ କୁହାଯାଉଛି, ଡକୁମେଣ୍ଟ ଭେରିଫିକେସନ୍, ଡେଫିନେଟଲି ଆପଣଙ୍କର DV ବା ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ତାପରେ ଆପଣଙ୍କର ଓରିଏଣ୍ଟେସନ୍ ହେବ। ଆପଣଙ୍କର ଗୋଟିଏ ମାସ 15 ଦିନ, ଅର୍ଥାତ୍ 30ରୁ 45 ଦିନ ମଧ୍ୟରେ ଆପଣମାନେ regular high school teacher recruitment complete process ଆପଣଙ୍କର ସରିବ। ତାପରେ ଆପଣଙ୍କର LTR ପଦବୀ ଆରମ୍ଭ ହେବ। ବାରମ୍ବାର ଯେଉଁ ଆପଣମାନେ ଗୋଟେ ପଚାରୁଛନ୍ତି ଯେ କେବେ LTR ଆସିବ, କେବେ ଆପଣଙ୍କର RHT ହେବ, ମୁଁ ବାରମ୍ବାର କହୁଛି, ଏଇ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଏତେ ଦିନ ଅପେକ୍ଷା କରିଛନ୍ତି, ଏଇ ମାସ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଜି ସରିବ ପ୍ରାଥମିକ ଶିକ୍ଷକ ଆବେଦନ, ଆପଣମାନେ ସମସ୍ତେ ଦେଖିସାରିଥିବେ। ଆଜି ଯଦି ଦେଖିବା, ଗତକାଲି ସୁଦ୍ଧା 97,000 ପିଲା ଆବେଦନ କରିଛନ୍ତି। ଏବଂ ଯଦି ଆପଣମାନେ ଦେଖିବେ ଯେ ବୈଠକ ବସି ଯେଉଁ ଜିଲ୍ଲା ୱାରି ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଅସେବା ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ 14 ତାରିଖରେ ଆପଣଙ୍କର ପରୀକ୍ଷା ତାରିଖ ଘୋଷଣା କରିଦିଆଯିବ। ମାନେ ଆପଣଙ୍କୁ ଆଉ 4 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। Within 4 days you have to know the exam date of junior teacher schematic 20K, ଅର୍ଥାତ୍ 20,000 ଜୁନିୟର ଟିଚର ସ୍କିମାଟିକ୍ର ଆପଣମାନେ ସମସ୍ତେ CBT exam କେବେ ହେବ, ଜିଲ୍ଲା ୱାରି ଆପଣମାନଙ୍କୁ ଯାହାକି ଅଫିସିଆଲି ଡିକ୍ଲେୟାର କରିଦିଆଯିବ ମାତ୍ର ଆଉ 4 ଦିନ ପରେ। କିନ୍ତୁ ଏଇଠି କିଛି ପିଲା ଆଜି ଯେଉଁ 11ଟା 55 ବା 12ଟା ପର୍ଯ୍ୟନ୍ତ ଆଜି ଯେଉଁ ଆପଣଙ୍କର ଆପ୍ଲାଇ ରହିଛି, ତ ହାଇକୋର୍ଟରେ ଯେଉଁ କେସ୍ ପଡ଼ିଛି, ଯେଉଁଟା ଆପଣମାନେ ଦେଖିସାରିଛନ୍ତି, ମୁଁ ଏ ବିଷୟରେ ଅଧିକ କିଛି କହିବିନି। କେଉଁମାନେ ପ୍ରକୃତରେ ଆପ୍ଲାଏ କରିବେ? ଦେଖନ୍ତୁ, ଏଠି ଯେଉଁ କଥା ଗୋଟିଏ କୁହାଯାଉଛି, କିଛି ପିଲା କ'ଣ କହୁଛନ୍ତି ନା କେବଳ ଯେଉଁମାନେ କେସ୍ ପିଟିସନ୍ ଫାଇଲ୍ କରିଛନ୍ତି ସେମାନେ ଆପ୍ଲାଏ କରିବେ। କିଛି ପିଲା କହୁଛନ୍ତି ସମସ୍ତେ ଆମେ ଆପ୍ଲାଏ କରିବୁ। ପ୍ରଥମ କଥା ଆପଣଙ୍କୁ କହିବି ଯେ ଯଦି ଆପ୍ଲାଏ କରିବେ, ତାହେଲେ ଆପଣମାନେ ଦେଖିଥିବେ ଯେ OTETର ଆପଣଙ୍କର କ'ଣ ଦରକାର ନା ଆପ୍ଲାଇ ସମୟରେ ଯେଉଁମାନେ ଆପ୍ଲାଇ କରିଛନ୍ତି ବି ଜାଣିଥିବେ, OTET ଗୋଟିଏ ସାର୍ଟିଫିକେଟ୍ ନମ୍ବର ମାଗୁଛି। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ OTETର ସାର୍ଟିଫିକେଟ୍ ନମ୍ବର ଏମାନେ କେଉଁଠୁ ଆଣିବେ? ମୁଁ ଆପଣଙ୍କୁ ସବୁ କିଛି କହିବି। ଦ୍ୱିତୀୟରେ ପ୍ରଶ୍ନବାଚୀ ଆସିଲା ଯେ କିଛି ପିଲା ଜୁନିୟର ଟିଚରକୁ ନେଇ ବିଭିନ୍ନ ଗ୍ରୁପରେ ଆଲୋଚନା। ଆଜ୍ଞା ପଢ଼ନ୍ତୁ ଆଜ୍ଞା, ଆପଣମାନେ ଯେଉଁ କହୁଛନ୍ତି 2016 ମସିହାରେ ଯେଉଁ ଜୁନିୟର ଟିଚର ହେଇଥିଲା, କିଛି କାରଣ ନଥାଇ 2018 ମସିହାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେଲା। ଆଜ୍ଞା, ସିଏ କେତେ ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ORV act କଥା କୁହନ୍ତୁ, ବହୁତ ସାରା ଅସୁବିଧା ଥିଲା। କିନ୍ତୁ 2023 ମସିହାରେ ଯେଉଁ ରିକ୍ରୁଟମେଣ୍ଟ ଅଛି, ସରକାର ସବୁବେଳେ ଚାହିଁବେ ଯେ 24 ନିର୍ବାଚନ ପ୍ରକ୍ରିୟା ପୂର୍ବରୁ ଯଦି, ନିର୍ବାଚନ ପୂର୍ବରୁ ଯଦି ଆମେ ଜୁନିୟର ଟିଚର ରିକ୍ରୁଟମେଣ୍ଟଟା ଦେଉ, ତାହେଲେ ନିଶ୍ଚିତ ରୂପରେ ଗୋଟେ ଫାଇଦାମନ୍ଦ ରହିବେ ସରକାର। ତେଣୁ ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ଯେମିତି ଆପଣଙ୍କର ଏଜ୍ ୟୁଜୁଆଲ୍ 26ରୁ 28 ହେଇଥିଲା, ସେମିତି ବିଲକୁଲ ବି ହେବ ନାହିଁ। ଆପଣମାନେ ରିକ୍ରୁଟମେଣ୍ଟ ପାଇବେ। ମୁଁ କାହିଁକି କହୁଛି, ଆପଣମାନେ ପ୍ରଥମେ ବୁଝନ୍ତୁ। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କର ଯେଉଁ ରିପୋର୍ଟ ରହିଛି, ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ କ୍ଲିୟର କଟ୍ କଥା ଯାଇଛି। ଦେଖନ୍ତୁ, "This matter taken up through hybrid arrangement, virtual physical mode. On the oral prayer of the learned counsel for the petitioner, he is permitted to ଆପଣଙ୍କର Additional Secretary, Board of Secondary Education." କିନ୍ତୁ ଏଠି କ୍ଲିଅରଲି ଆପଣଙ୍କୁ କ'ଣ କୁହାଯାଇଛି ଯେ ଶୁଣାଣି ତ ଆପଣଙ୍କର ପରବର୍ତ୍ତୀ ଦିନରେ ହେବ। ଏଇଠି ଦେଖନ୍ତୁ, ଏଇଠି କୁହାଯାଇଛି ଯେ ଆପଣଙ୍କର To commence of the 10th October pursuant to the notification date 10/9/2023. However, it made clear that the final result shall not be published without the leave of the court. ତ କେବଳ ଆପଣଙ୍କର ପ୍ରୋସେସ୍ ଚାଲୁ ରହିବ, କେବଳ ଫାଇନାଲ୍ ରେଜଲ୍ଟ ଆପଣଙ୍କର ଆସିବ ନାହିଁ, ନହେଲେ ଆପଣଙ୍କର ପ୍ରୋସେସ୍ ପୁରାପୁରି ଚାଲି ରହିବ। ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଯେତେବେଳେ ଦେଖିଥିବେ ସେକେଣ୍ଡ ଫେଜ୍ର RST exam ହେଇଥିଲା, ଏମିତି ବହୁତ କେସ୍ ପଡ଼ିଲା, କିନ୍ତୁ ଫାଇନାଲି କ'ଣ ହେଲା ଆପଣମାନେ ଦେଖିପାରିଲେ, ୱିନ୍ କଲେ, ସରକାର ୱିନ୍ କଲେ। ଏବଂ ଏଇ ଯେଉଁ କେସ୍ ପଡ଼ିଛି, ପିଲାମାନଙ୍କର ଉଦ୍ଦେଶ୍ୟ ନଥିଲା ଯେ ଜୁନିୟର ଟିଚର ସ୍କିମାଟିକ୍କୁ ସେମାନେ ଷ୍ଟେ କରାଇବେ। ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କୁ ଏପିୟରିଂରେ ସୁଯୋଗ ଦିଆଯାଉ। କିନ୍ତୁ ଆପଣମାନେ ଯଦି ଦେଖିବେ, ଯେଉଁଟା ବୁଝୁଛନ୍ତି ଆପଣମାନେ ସବୁ ଭୁଲ ବୁଝୁଛନ୍ତି ଯେ JTC stay ହେଇଗଲା। ଯେଉଁମାନେ ବି କହୁଛନ୍ତି, ବିଲକୁଲ ବି କିଛି ଷ୍ଟେ ହେଇନାହିଁ। ପଢ଼ା ଜାରି ରଖନ୍ତୁ। ଆପଣଙ୍କୁ କହିବି, ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ହେଉଛି, ରିକ୍ରୁଟମେଣ୍ଟ ଆପଣଙ୍କର ହେବ। ଆଉ ଗୋଟେ କଥା କହିବି, OTETରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଆପଣମାନେ ଭାବନ୍ତୁ, ଚିନ୍ତା କରନ୍ତୁ। ଯେଉଁମାନେ ଆପଣଙ୍କର କେସ୍ ପିଟିସନ୍ ହେଇଛି, ତାପରେ ଆପଣମାନେ ଆପ୍ଲାଏ କରନ୍ତୁ। ବାକି ଯଦି କହିବା, ଯେଉଁ 97,000 ପିଲା ସମସ୍ତେ ଆପ୍ଲାଏ କରିବେ, ଇଏ ଆଜ୍ଞା ଆପଣମାନଙ୍କ ଆଗରେ ଯେଉଁମାନେ ବି କହୁଛନ୍ତି ଭୁଲ କଥା। ବାକି ମୁଁ ଆପଣମାନଙ୍କୁ କହିବି, ଯାହା ବି ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସୁଛି, I will definitely provide you. ଯେମିତି ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ଭିଡ଼ିଓ ପ୍ରୋଭାଇଡ଼ କରିବି। ମୁଁ ହିଁ ଆପଣମାନଙ୍କୁ କହିଥିଲି ଯେ କେସ୍ ପିଟିସନ୍ OTETରେ ପଡ଼ିଛି, ଆପଣମାନେ ଦେଖିଥିବେ। ଫାଇନାଲି ଆପଣମାନେ ସମସ୍ତେ ତାର ସଫ୍ଟ କପି ପାଇଗଲେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।